ତ hello Odisha student, so finally ଆମର ଆର୍ମି ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମର ରହିଛି 2025-26 ବା। ତ ତୁମେ ଜାଣିଥିବ, ଆମର ଯେଉଁ ଅଗ୍ନିବୀର ରିକ୍ରୁଟମେଣ୍ଟ ଅଛି, ସେଇଟା ଆମର 2023ଠାରୁ ସେଇଟା ଆମର ଲାଗୁ ହେଇଛି, ଯେଉଁଟାକି ଆମର 4 ବର୍ଷ ତାର ସାଲେରୀ ଏବଂ ତାର ବହୁତ ତାର ଡିଫରେଣ୍ଟ ଆମର ଫେସିଲିଟି ଅଛି। ସୋ ମାନେ ପ୍ରତିବର୍ଷ ଭଳିଆ ଏ ବର୍ଷ ମାନେ 2025-26 ବ୍ୟାଚ୍ ପାଇଁ ମଧ୍ୟ ନୋଟିଫିକେସନ୍ ଏବେ ଜଷ୍ଟ ରିଲିଜ୍ ହେଲା। ସୋ ଚାଲନ୍ତୁ ଦେଖିବା ସବୁ ଆମର ତାର କ'ଣ କ'ଣ ରହିଛି। ସୋ ଯେଉଁମାନେ କି ଆମର ଇଣ୍ଡିଆନ୍ ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ମାନେ ପ୍ଲିଜ୍ ମାନେ ଭିଡ଼ିଓଟିକୁ ଟିକେ ଲାଷ୍ଟ ଦେଖନ୍ତୁ ଏ ଟୁ ଜେଡ୍। ମାନେ ମୁଁ ଏଥିରେ ସବୁ କହିଦେଇଛି, ଆମର କେଉଁ ତୁମେ ଏଆର୍ଓରେ ମାନେ କେଉଁ ଏଆର୍ଓରେ ତୁମେ ଆପ୍ଲାଏ କରିବ ଏବଂ ତୁମର ମାନେ ଜେଆର୍ଓ କ'ଣ କ'ଣ ରହିବ ଏବଂ ତୁମର ମାନେ A to Z education qualification, selection process ଏବଂ ତାର କ'ଣ ଯେଉଁ ରାଲି ଅଛି, ତାର ଏ ଟୁ ଜେଡ୍ ମୁଁ ଡିଟେଲ୍ ସବୁ ଏଇ ଭିଡ଼ିଓରେ କହିଦେଇଛି। ସୋ ଭିଡ଼ିଓଟିକୁ ଟିକେ ପ୍ଲିଜ୍ ଲାଷ୍ଟ କରି ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ ଆମର ଦେଖିବା ଯେଉଁ ଆମର କ'ଣ କ'ଣ ଜେଆର୍ଓ ଆଣ୍ଡ ଏଆର୍ଓ କ'ଣ କ'ଣ ରହିଛି। ସୋ ଜେଆର୍ଓ ମାନେ କ'ଣ? ଆମର ହେଉଛି ଜୁନିୟର ରିକ୍ରୁଟିଂ ଅଫିସର ଏବଂ ଏଆର୍ଓ ମାନେ ହେଉଛି ଆର୍ମି ରିକ୍ରୁଟିଂ ଅଫିସର। ସୋ ଜେଆର୍ଓ କ'ଣ ନା ଆମର ଯେଉଁ ମାନେ ଇଣ୍ଡିଆରେ ଆମର କେତେଟା ଜେଆର୍ଓ ଅଛି, ସେଥିରୁ ଆମର ଯେଉଁ ଓଡ଼ିଶା ଦେଖିବାକୁ ଗଲେ ଆମର ତାର ମାନେ ଜେଆର୍ଓ ହେଉଛି ଆମର କୋଲକାତା। ସେ କୋଲକାତାରେ ଯେମିତି ଆମର ମାନେ ସେମିତି କେତେଟା ଏଆର୍ଓ ଅଛି। ଯେଉଁ ଆମର ଓଡ଼ିଶା ପାଇଁ ଏଆର୍ଓ ଅଛି, ଟୋଟାଲ୍ ଆମର ତିନିଟା ଏଆର୍ଓ ଅଛି ମାନେ ଯେଉଁ କୋଲକାତା ଜୋନ୍ରେ। ଗୋଟେ ହେଉଛି ଆମର କଟକ, ଆଉ ଗୋଟେ ହେଉଛି ଆମର କ'ଣ, ଆଉ ଗୋଟେ ସମ୍ବଲପୁର, ଆଉ ଗୋଟେ ହେଉଛି ଗୋପାଳପୁର। ସୋ ତିନିଟା ଏଆର୍ଓ ଅଛି। ସୋ କେଉଁ କେଉଁ ଡିଷ୍ଟ୍ରିକ୍ଟ ମାନେ କେଉଁ କେଉଁ ଏଆର୍ଓ ଯାଉଛି ମଧ୍ୟ ମୁଁ ଆଗକୁ କହିବି। ସୋ ଯେଉଁମାନେ କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାର ପିଲା ହୋଇଛ, ମାନେ ସେମାନେ କ'ଣ କରିବେ, ନିର୍ଦ୍ଦିଷ୍ଟ ଏକ ମାନେ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ଏରିଆରେ ଯାଉଥିବ, ତୁମେ ସେଇ ଏଆର୍ଓ ହିଁ ଆପ୍ଲାଏ କରିବ। କାରଣ ତମର ଯେଉଁ ରାଲି, ତମର ଯେଉଁ ସ୍କେଡୁଲ୍ ହେବ, ସେଇ ଏଆର୍ଓ ହିଁ ନେଇକି ରାଲି ତମର ସ୍କେଡୁଲ୍ ହେବ। ଆମର ଯେଉଁ ତିନିଟା ଏଆର୍ଓ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଇଥିରେ ଆମର ଅଛି, ମୁଁ କହିଦେଉଛି। ଫାଷ୍ଟ ତ ଆମର ଯେଉଁ ଗୋପାଳପୁର ଏଆର୍ଓ ଅଛି, ସୋ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଆମର ଗୋପାଳପୁର ଏଆର୍ଓ ଆପ୍ଲାଏ କରିପାରିବେ? ସୋ ଆମର ଫାଷ୍ଟ ଆମର ଗଞ୍ଜାମ, ଗଜପତି, ତାପରେ ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ତାପରେ ନବରଙ୍ଗପୁର, ତାପରେ ଦେଖିବାକୁ ଗଲେ ଆମର ରାୟଗଡ଼ା, ନୂଆପଡ଼ା, କୋରାପୁଟ ଆଣ୍ଡ ମାଲକାନଗିରି। ତାପରେ ଯେଉଁ ନେକ୍ସଟ ଆମର ଅଛି କ'ଣ, ଆମର ନେକ୍ସଟ ଏଆର୍ଓ ଅଛି ଆମର ଯେଉଁ ଅଛି ଆମର କେଉଁଟା ନା ଆମର କଟକ ଅଛି। ସୋ କଟକର ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନା କଟକ, ତାପରେ ଭଦ୍ରକ, ଜଗତସିଂହପୁର, ତାପରେ ଜୟପୁର, ତାପରେ କେନ୍ଦ୍ରାପଡ଼ା, ତାପରେ ମୟୂରଭଞ୍ଜ, ତାପରେ ଆମର ଆସିଲା ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଆଣ୍ଡ ପୁରୀ। ଆମର ଯେଉଁ ନେକ୍ସଟ ଅଛି ଆମର କ'ଣ ନା ଆମର ନେକ୍ସଟ ଅଛି ଆମର ରାଉରକେଲା ଅଛି, ଯେଉଁଟାକି ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ? ଆମର ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ତାପରେ ଝାରସୁଗୁଡ଼ା, ତାପରେ ଆମର ଆସିଲା କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଆଣ୍ଡ ସୁନ୍ଦରଗଡ଼। ସୋ ଆମର ଯେଉଁ ତିନିଟା ଏଆର୍ଓ ରହିଲା, କେଉଁ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଏଥିରେ କହିଦେଲି। ସୋ ମାନେ ଯେଉଁମାନେ କି ଚାହୁଁଛ ଆପ୍ଲାଏ କରିବାକୁ, ସୋ ତମ ଏଆର୍ଓ ନେଇକି ତମେ ଏହାକୁ ଆପ୍ଲାଏ କରିବ। ଏଇଟା ଆମର ଯେଉଁ କହିଲି, ଏଇଟା ଆମର ରାଉରକେଲା ଏଆର୍ଓ ନୁହେଁ, ଏଇଟା ହେଉଛି ଆମର ସମ୍ବଲପୁର ଏଆର୍ଓ ରହିଛି ଏଇଟା ଆମର। ସୋ ଷ୍ଟାର୍ଟ କରିବା ଯେ ଆମର ନୋଟିଫିକେସନ୍ କ'ଣ କ'ଣ ରହିଛି। ସୋ ମାନେ ଏଇ ଭିଡ଼ିଓରେ ମୁଁ ତୁମକୁ ଗୋଟେ ଏଆର୍ଓରେ କହିବି, ଯେମିତିକି ଆମର ସବୁ ଏଆର୍ଓ ପାଇଁ ମାନେ ସମାନ ଅଛି। ସମ୍ବଲପୁର ଏବଂ ଆମର ଯେଉଁ କଟକ ଏବଂ ଯେଉଁ ରହିଲା ଆମର ଗୋପାଳପୁର, ତିନିଟାଙ୍କ ଏଆର୍ଓ ପାଇଁ ସମାନ ରହିଛି। ଏବଂ କ'ଣ କ'ଣ ଚେଞ୍ଜ ହେବ, ମୁଁ ଖାଲି ସେଇ ଗୋଟେ ନା ଦୁଇଟା ପଏଣ୍ଟ ତୁମର ଚେଞ୍ଜ ହେବ, ସେ ଚେଞ୍ଜଟା ମୁଁ ତ କହିଦେବି କ'ଣ କ'ଣ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ତ ଆସିଲା ଆମର କ'ଣ ନା invite online application from unmarried male candidate for selection test for Agniveer intake for recruitment year 2025-26। ତାପରେ ତ ହେଲା କ'ଣ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଇଦେଲା ଆମର, ଯେଉଁଟାକି ଆଜି ଷ୍ଟାର୍ଟ ହେଉଛି ଆମର 12 ମାର୍ଚ୍ଚ 2025ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଇଟା ଆମର 10 ଏପ୍ରିଲ 2025 ରହିଛି। Any change in date will be intimated with ତାର ଯେଉଁ ଅଫିସିଆଲ ୱେବସାଇଟ୍ରେ ଯାହା କିଛି ଆମର ଚେଞ୍ଜ ହେଉଛି, ସେଇଟା ତୁମର ନୋଟିସ୍ ଦିଆଯିବ। ତାର ଆସିଲା ଆମର ଯେଉଁ ଅନଲାଇନ୍ ତାର ଏକ୍ଜାମ୍ ଡେଟ୍ ହେବ, ସେଇଟା ଆମର ଜୁନ୍ 2025 ତା ମାନେ ତା ପରେ ହେବ ଅନୱାର୍ଡ଼ସ୍। ଟେଣ୍ଟେଟିଭଲି ଦେଇଛି, କିନ୍ତୁ ଏଇଟା ମାନେ ପ୍ରପରଲି ନୁହଁ। ଯେତେବେଳେ ତୁମର ଡେଟ୍ ଆସିବ, ଆମର ଏକ୍ଜାମ୍ ଡେଟ୍, ସେତେବେଳେ ମୁଁ ତୁମକୁ ନୋଟିସ୍ କରିଦେବି। ଏଠି ମୋତେ ଦେଇଦେଲା ଆମର ଯେଉଁ ଆପ୍ଲିକେସନ୍ ଫର୍ମ ଇନଭାଇଟେଡ୍। ସୋ ଯେହେତୁ ଏଇଟା ଆମର ସମ୍ବଲପୁର ଏରିଆରେ ଯାଉଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଇଟା ଆସୁଛି ଆମର? ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସୁବର୍ଣ୍ଣପୁର, ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼। ସୋ ଆମର ଏଇଟା କେଉଁ ଏଆର୍ଓ? ଏଇଟା ହେଉଛି ଆମର ସମ୍ବଲପୁର ଏଆର୍ଓ। ସୋ ମୁଁ ମାନେ ତିନିଟାଙ୍କ ଏଆର୍ଓ ମୁଁ ତୁମକୁ ମାନେ ନୋଟିଫିକେସନ୍ ତିନିଟାଙ୍କ ଯେଉଁ ଅଛି, ସେଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ସେ ତିନିଟାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ପ୍ଲିଜ୍ ଜଏନ୍ ହୁଅନ୍ତୁ, କାରଣ ସେ ଯେତିକି ସବୁ ଆମର।
ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ଆସୁଛି, ତା ନୋଟିଫିକେସନ୍, ତା ଆପ୍ଲାଏ ଲିଙ୍କ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ସବୁ ମିଳିଯାଉଛି। ସୋ ତା ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ସୋ ଫାଷ୍ଟ ଷ୍ଟାର୍ଟ କରିବା, ଆମର ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି। The selection candidate will be carried out of the following category as per qualitative recruitment. So ଆର ଯେଉଁ ଆମର ଯେଉଁ କ୍ୟାଟାଗୋରୀ ଅଛି, ଆମର ଗୋଟେ କ୍ୟାଟାଗୋରୀ ଆମର ଅଛି ଅଗ୍ନିବୀର ଜେନେରାଲ ଡ୍ୟୁଟି ଆସିଛି, ଆମର ଅଗ୍ନିବୀର ଟେକ୍ନିକାଲ ରହିବ। ତାପରେ ଆମର ଆସିବ କ'ଣ ନା ଅଗ୍ନିବୀର କ୍ଲର୍କ ଆଣ୍ଡ ଷ୍ଟୋର କିପର ରହିବ ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯେଉଁଟାକି 10th pass ଏବଂ ତାର ଏଇଟ୍ଥ ପାସ୍ ରହିଛି। ସୋ ମୁଁ ଏଠି ଗୋଟେ ଗୋଟେ କରି ତାର ଏଜୁକେସନ୍ କ୍ୱାଲିଫିକେସନ୍ କହିବି କ'ଣ କ'ଣ। ସୋ ଫାଷ୍ଟ ଆମର ଯେଉଁ ଜେନେରାଲ ବା ଜିଡି ରହିବ, ଜେନେରାଲ ଡ୍ୟୁଟି, ତାର କ'ଣ ରହିଛି କ୍ୱାଲିଫିକେସନ୍ ନା କ୍ଲାସ୍ 10th pass. First ତୁମକୁ ମାନେ ମାଟ୍ରିକ 10th pass କଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ୱିଥ୍ କ'ଣ ରହିଛି ନା 45% mark in aggregate of five basic subject, ମାନେ ତୁମର ପାଞ୍ଚଟା ସବଜେକ୍ଟକୁ ମିଶାଇଲେ ଯେମିତି ତୁମର 45% ହେଉଥିବ, and minimum 30% mark in each of those five subject. So and ଦୁଇଟା ଜିନିଷ କହିଲା ଏଥିରେ କ'ଣ? ସୋ ଫାଷ୍ଟ ତୁମର ପାଞ୍ଚଟା ସବଜେକ୍ଟକୁ ମିଶେଇକି ଯେମିତି ତୁମର 45% ହେଉଥିବ ଏବଂ ପ୍ରତି ସବଜେକ୍ଟ ପିଛା ଯେମିତି ପ୍ରତି ସବଜେକ୍ଟରେ ତୁମର 33% ତୁମେ ପାସ୍ କରିଥିବା ଦରକାର। ତାପରେ ଦେଲା ଆମର କ'ଣ ନୋଟ୍ ଦେଲା ଏଠି, candidate with valid light motor vehicle LMV driving licence will be given preference for driver recruitment. So ଆମର ଯେଉଁ ଜିଡିରେ ମଧ୍ୟ ଡ୍ରାଇଭର ମାନେ ସେଇଥିରେ ପୋଷ୍ଟ ରହିଛି। ତ ଯେଉଁମାନେ କି ତୁମର LMV ବା ଲାଇଟ୍ ମୋଟର ଭେହିକଲ୍ ଥିବ, ତୁମକୁ ପ୍ରାୟୋରିଟି ଦିଆଯିବ। କେଉଁଥିରେ? ଆମର ଯେଉଁ ଡ୍ରାଇଭର ରିକ୍ରୁଟମେଣ୍ଟରେ। ତାପରେ ନୋଟ୍ ଟୁ ଆସିଲା କ'ଣ? Education qualification for Gorakh is class 10 simple pass. ଯେଉଁଥିରେ ଆମର ଯେଉଁ ଗୋରଖ ରହିଛି ବା ଗୋର୍ଖା, ତାଙ୍କର କେବଳ 10th simple pass କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ ତୁମର ଯେଉଁ ଗୋର୍ଖାରେ। ତାପରେ ଆସିଲା ଯେଉଁ ଏଜ୍, ଆମର ଅଗ୍ନିବୀର ତୁମେ ଏଜ୍ ଜାଣିଛ, ଆମର 17 ହାଫରୁ 21 ବର୍ଷ ରହିଛି। ତାପରେ ଆସିଲା ଆମର ଅଗ୍ନିବୀର ଟେକ୍ନିକାଲ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ସୋ ଫାଷ୍ଟ ଦେଲା 10+2 ବା intermediate exam pass in science. So ଏଇଟା ଯେଉଁ ଆମର ସାଇନ୍ସ ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ଫିଜିକ୍ସ, ଆମର chemistry, mathematics and English with minimum 50% mark in aggregated and 40% in each subject. ସେମିତି ରହିଛି ଆମର 50% ତୁମର ଟୋଟାଲ୍ ହୋଇଥିବା ଦରକାର ଏବଂ 40% ଇଚ୍ ସବଜେକ୍ଟରେ ମାନେ ପରସେଣ୍ଟେଜରେ ପାସ୍ କରିଥିବା ଦରକାର। ତାପରେ ଦେଲା 10+2 intermediate exam pass in science with physics, chemistry, mathematics and English from any recognized state education board ବା ସେଣ୍ଟ୍ରାଲ, ମାନେ ସେମ୍ ରହିଛି। ଆମର ଯେଉଁ ରହିଛି ଆମର ଟୋଟାଲ୍ ଆମର କ'ଣ, ଫାଷ୍ଟ ତ 10+2 ପାସ୍ କରିଥିବା ଦରକାର, ଯେଉଁଟାକି ଆମର science, physics, chemistry, mathematics and ଇଂଲିଶରେ 50% ଟୋଟାଲ୍ ଆମର ରହିବ ଏବଂ 40% ଇଚ୍ ସବଜେକ୍ଟ ରହିବା ଦରକାର। ତାପରେ ଆଉ ଗୋଟେ କ'ଣ ଦେଇଛି? ଯଦି ତୁମେ 10th ଏବଂ ମାଟ୍ରିକ ପାସ୍ କରିଛ with 50% aggregate and minimum 40% in English, math and science with 2 years of technical training from ITI or 2 or 3 years diploma from recognized educational institute including polytechnic in following stream only. So ତମେ ଯଦି ଏଇ ଯେଉଁ ଆମର ଷ୍ଟ୍ରିମ୍ ରହିଛି, ଆମର mechanical motor vehicle, mechanical diesel, electronic mechanic, ଆମର ଟେକ୍ନିକାଲ ପାୱାର, ଇଲେକ୍ଟ୍ରୋନିକ୍ ସିଷ୍ଟମ୍, ତାପରେ ଇଲେକ୍ଟ୍ରିସିଆନ୍, ଫିଟର, ଇନଷ୍ଟ୍ରୁମେଣ୍ଟ ମେକାନିକ୍, ତା ଡ୍ରାଫ୍ଟସ୍, ମାନେ ଏଇ ଯେଉଁ ଆମର ରହିଛି, ତମେ ଯଦି ଏଇ ଟ୍ରେଡ଼୍ରେ, ମୁଁ ତ କହିଲି, ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ତମେ ଯଦି କ୍ଲିୟର କରିଛ, ତାହେଲେ ତମେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ତାପରେ ଏଜ୍ ଦେଖିବାକୁ ଗଲେ ଆମର ସେମିତି ଏଜ୍ 17 ହାଫରୁ ଆମର 21 ବର୍ଷ ରହିଛି। ତାପରେ ଦେଖିବା ଆମର ଯେଉଁ ଅଗ୍ନିବୀର ଆମର କ୍ଲର୍କ, ଷ୍ଟୋର କିପର ବା ଟେକ୍ନିକାଲ ପାଇଁ ରହିଛି। ଆ ପାଇଁ କ'ଣ ନା 10+2 intermediate exam pass in any stream, arts ହଉ, କମର୍ସ ହଉ, ସାଇନ୍ସ, ତୁମେ ଏଇ ତିନିଟାଙ୍କ ଷ୍ଟ୍ରିମ୍ରେ ତୁମେ ଏହାକୁ ଆପ୍ଲାଏ କରିପାରିବ with 60% mark in aggregate and minimum 50% in each subject. So total ତୁମେ 60%ରେ ପାସ୍ କରିଥିବ ଏବଂ ପ୍ରତି ସବଜେକ୍ଟରେ ଯେମିତି ତୁମର 50%ରୁ ଅଧିକ ଥିବ। ତାପରେ securing 50% in English, ଏବଂ ତୁମର ଇଂଲିଶରେ ଯେମିତି 50 ଉପରେ ହୋଇଥିବା ଦରକାର। 50 ହେଲେ ମଧ୍ୟ ଚଳିବ, ଯେମିତି 50ରୁ କମ୍ ହୋଇନଥିବ। ତାପରେ ଆମର ଆସିଲା ଆଣ୍ଡ 50% ଇଂଲିଶ, ତାପରେ and math, account, book keeping in class XII is mandatory. So ତାପରେ ଆମର ଆସିଲା ଯେଉଁ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass. ଯେଉଁ ସିମ୍ପଲ୍ କେବଳ 10th pass କରିଥିବା ଦରକାର ଏବଂ ଯେଉଁ ପରସେଣ୍ଟେଜ୍ ରହିଛି, no stipulation in aggregate percentage but should have score 30% ହେଲେ ତୁମକୁ ମାନେ ଭଲ ହେବ। ଏବଂ ତାର ଯେଉଁ ଆମର ଯେଉଁ ଏଇଟ୍ ପାସ୍ ଅଛି, ସେମିତି ଆମର 30% ହେଲେ, ମାନେ ତୁମେ କେବଳ ଅଷ୍ଟମ ପାସ୍ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଉ ଏଜ୍ ଦେଖିବାକୁ ଗଲେ ଆମର ସେମିତି 17ରୁ 21 ବର୍ଷ ଲେଖା ରହିଛି। ତ ଯେଉଁମାନେ କି ଯେଉଁ ଆମର ରହିଛି, ଆମର ଏଇଠି ପାଞ୍ଚଟା ପୋଷ୍ଟ ବାହାରିଛି। ଯେଉଁମାନେ କି ଯାହା କ୍ୱାଲିଫିକେସନ୍ ଯାହାର ଅଛି, ସେମାନେ ସେଇ ପୋଷ୍ଟ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ହେଲା ପରେ ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ନିଆଯାଇଛି, ସୋ ଏଇଠି ମଧ୍ୟ ପର୍ଟିକୁଲାର ଆମର ଡେଟ୍ ଦେଇଦେଇଛି ଆମର ନା କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 1 ଅକ୍ଟୋବର 2004 ଟୁ 1 ଏପ୍ରିଲ 2008। ସୋ ଏଇ ଡେଟ୍ ଭିତରେ ତୁମେ ଯଦି ଜନ୍ମଗ୍ରହଣ କରୁଛ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ତାପରେ ଦେଖିବାକୁ ଗଲେ ଆମର ଆସିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆସିଲା। ସୋ ଯେଉଁମାନେ କି ଆମର ସ୍ପୋର୍ଟସ୍ କୋଟା, ତାଙ୍କ ପାଇଁ ରିଲାକ୍ସେସନ୍ ରହିଛି ଆମର ହାଇଟ୍ 2 ସେଣ୍ଟିମିଟର ଏବଂ ଚେଷ୍ଟ ରହିଛି ଆମର 3 ସେଣ୍ଟିମିଟର ଏବଂ ୱେଟ୍ ତୁମର 5 କେଜି। ଏଇଟା ହେଉଛି ଆମର ଯେଉଁମାନେ କି ସ୍ପୋର୍ଟସ୍ କୋଟା ହୋଇଥିବ ସେମାନଙ୍କ ପାଇଁ ବା ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କ ପାଇଁ ଏଠି ରିଲାକ୍ସେସନ୍ ରହିଛି। ତାପରେ ଯେଉଁ ସ୍ପେଶିଆଲ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଆମର ଗୋର୍ଖାସ୍ ଏବଂ tribal of recognized tribal area ପାଇଁ ଏଠି ମଧ୍ୟ ଅଲଗା ଅଲଗା ଦେଇଦେଇଛି। ତାପରେ ଆସିଲା ଏଇଠି ଆମର incentive available for various category। ଏଠି ଆମର ରହିଛି ଆମର ବୋନସ୍ ମାର୍କ ମିଳିଛି। ସୋ ଯଦି ତୁମେ କୌଣସି ଏଥିରେ ଇନକ୍ଲୁଡ଼ ଥିବ, ଏ ଯେଉଁ ଆମର ଯେଉଁ ଏଠି କ୍ୟାଟାଗୋରୀ ଦେଇଛି, ଡିଫରେଣ୍ଟ କ୍ୟାଟାଗୋରୀ, ଯଦି ତୁମର କୌଣସି ଏଥିରେ ଇନକ୍ଲୁଡ଼ ଅଛ, ତାହେଲେ ତୁମକୁ ମଧ୍ୟ ଏଠି ଏକ୍ସଟ୍ରା ମାର୍କ ଦିଆଯିବ। ଯେମିତିକି ଆମର ଏଠି ଆମର ଅଲଗା ଅଲଗା ସବୁଥିପାଇଁ ଅଛି। ଅଗ୍ନିବୀର ଜିଡି ପାଇଁ ଅଛି ଅଲଗା ଏବଂ ଅଗ୍ନିବୀର କ୍ଲର୍କ ଏସ୍କେଟି ପାଇଁ ଅଛି ଅଲଗା ଏବଂ ଟେକ୍ ପାଇଁ ଅଲଗା ଅଛି ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ଏଠି ଅଲଗା ଅଛି। ସୋ ଏଠି ଅଛି ଆମର ଯେମିତି ଆମର ଫାର୍ଷ୍ଟ ହେଲା SOS, SOEX, ମାନେ ଏଠି ତୁମର ଯଦି କୌଣସି adoption done during life time of a soldier ବା ଗୋଟେ ସନ୍ ତୁମେ ଯଦି କୌଣସି ଆଡ଼ପ୍ସନ୍ କରିଛ ବା ତୁମେ ପୋଷ୍ୟପୁତ୍ର ମାନେ ତାକୁ ଆଣିକି ପାଳିଛ, ମାନେ ଲାଇଫ୍ ଟାଇମ୍ ତୁମେ କରିଛ, ତାହେଲେ ତୁମକୁ ଏଇଠି ତୁମର ଯଦି ରହିଛି ଆମର ଜିଡିରେ ତୁମେ ଯଦି ଆପ୍ଲାଏ କରୁଛ, ତୁମକୁ ଯଦି 20 ମାର୍କ ମିଳିବ ବୋନସ୍। ଏଇଠି ମଧ୍ୟ ଏଠି ଡିଫରେଣ୍ଟ ଡିଫରେଣ୍ଟ ବୋନସ୍ ଅଛି। ଏଠି ଆମର NCC ପାଇଁ ମଧ୍ୟ ଅଛି। ଏଠି NCC A certificate, B certificate, C certificate ତୁମେ ଯଦି କୌଣସି ଅଛ, ତାହେଲେ ତୁମକୁ ଏଠି ବୋନସ୍ ମାର୍କ ଦିଆଯିବ। ସୋ ଏଠି ମାନେ ତୁମକୁ ଏଠି ଫୁଲ୍ ତୁମକୁ କହୁନି, କାରଣ ବହୁତ ଲଙ୍ଗ ହୋଇଯିବ। ସୋ ଯେଉଁ ନୋଟିଫିକେସନ୍ ମୁଁ ଦେଇଦେବି ଟେଲିଗ୍ରାମରେ, ସୋ ଦୟାକରି ମାନେ ଆପଣ ଏଇ ନୋଟିଫିକେସନକୁ ଟିକେ ଭଲରେ ଦେଖିନେବେ କ'ଣ କ'ଣ ବୋନସ୍ ମାର୍କ ମିଳିଛି। ଏଇଠି ବୋନସ୍ ମାର୍କ ଫର୍ ITI ଓ ଡିପ୍ଲୋମା କ୍ୱାଲିଫାଇ ଏମାନଙ୍କୁ ଏଇଠି ଅଛି। ଯେଉଁମାନେ କି 10+2 2 years course at ITI କରିଥିବେ, 10+2 diploma holder ହେଇଥିବେ, ସେମାନଙ୍କ ପାଇଁ କେଉଁ ମାନେ ତୁମର ଯେଉଁ ରହିବ ବୋନସ୍, ଏଇଟା ତୁମକୁ ଟେକ୍ରେ ତୁମକୁ ଏଇଥିରେ ବୋନସ୍ ମାର୍କ ଦିଆଯିବ। ସୋ ଏଇଠି ବୋନସ୍ ମାର୍କଟା କ'ଣ କ'ଣ ରହିଛି, ଟିକେ ଭଲରେ ଟିକେ ଦେଖିନେବ ଟିକେ। ତାପରେ ଏଇଠି ମଧ୍ୟ ଆପଣଙ୍କ ସବୁ ଡିଟେଲ୍ ଦେଇଛି, ଯେମିତିକି ଏମ୍ପ୍ଲୟବିଲିଟି କ'ଣ କ'ଣ ରହିବ, ଟ୍ରେନିଂ ରହିବ କ'ଣ କ'ଣ, ତାପରେ ଲିଭ୍ ଆଣ୍ଡ ତୁମର ଆନୁଆଲ୍ ଲିଭ୍ କ'ଣ ଅଛି, ସିକ୍ ଲିଭ୍ କ'ଣ କ'ଣ ଅଛି, ମେଡ଼ିକାଲ ଆଣ୍ଡ CST facility କ'ଣ କ'ଣ ଅଛି, ପେ ଆଲାଉନ୍ସ କ'ଣ କ'ଣ ଅଛି। ତମେ ଜାଣିଛ ଆମର ଯେଉଁ ଆର ଯେଉଁ ସାଲେରୀ ରହିଛି ଆମର, ଏଇଟା ଆମର ତୁମକୁ 4 ବର୍ଷ ପାଇଁ ୱାଇଜ୍ ଦିଆହେବ, ଯେଉଁଟାକି ଆମର 70% ଦିଆହେବ, ଇନ୍ ହ୍ୟାଣ୍ଡ ଦିଆହେବ ଏବଂ କଣ୍ଟ୍ରିବ୍ୟୁଟ୍ ତାର ଯେଉଁ ଆମର ଅଗ୍ନିବୀର କର୍ପସ୍ ଫଣ୍ଡ ତୁମର 30% ରହିବ। ଆମର ଯେଉଁ ଫାର୍ଷ୍ଟ ଇୟର୍ ତୁମର 30,000 ରହିବ, ମିଳିବ ଏବଂ ସେକେଣ୍ଡ ଇୟର୍କୁ 33,000 ଏବଂ ଥାର୍ଡ଼ ଇୟର୍କୁ ତୁମର 36,500 ଏବଂ ଫୋର୍ଥ ଇୟର୍କୁ ରହିଛି ଆମର 40,000। ଟୋଟାଲ୍ ଆମର ଇନ୍ ହ୍ୟାଣ୍ଡ ତୁମକୁ ଏତିକି ଲେଖା ମିଳିବ: 30,000ରୁ 21,000, 23,100, 25,500 ଏବଂ ଏମିତି ହେଇକି ତାର ଯେଉଁ 30% ତୁମର କର୍ପସ୍ ଫଣ୍ଡ ଏବଂ ତାର ଯେଉଁ contribution to corpus fund by GOE ତୁମର ସେମିତି ରହିଛି। ଆଉ ଟୋଟାଲ୍ ଯେଉଁ ହେଲା ପରେ, ଟୋଟାଲ୍ ଯେଉଁ ତୁମର କର୍ପସ୍ ଫଣ୍ଡ, ତୁମର ମାନେ ଚାକିରି ସରିଲା ପରେ 4 ବର୍ଷ ପରେ ତୁମକୁ 5.5 ଲକ୍ଷ ଟଙ୍କା ତୁମକୁ ଦିଆଯିବ ଏବଂ ତାର ଯେଉଁ ରହିଛି 4 ବର୍ଷ ପରେ ତୁମକୁ approximately 10.4 lakh as Sevanidhi package ତାର ଯେଉଁ ଅଛି, ସେଇଟା ତୁମକୁ ଦିଆଯିବ। ଏଠି ତାର ସବୁ ଫେସିଲିଟି ଅଛି, ଯେମିତି insurance, death and disability compensation, ତାପରେ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ତାର ସବୁ ଦିଆହେବ। ତାର ଯେଉଁମାନେ ଅଗ୍ନିବୀର ଯେଉଁମାନେ କି ଇଏ କରିଥିବ, ଜବ୍ କରିଥିବ, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି ମାନେ ଗୋଟେ ଗୋଟେ ଜବ୍ରେ। ତାପରେ ଆମର ଆସିଲା ଯେଉଁ ସିକ୍ୱେନ୍ସ ଅଫ୍ ରିକ୍ରୁଟମେଣ୍ଟ କ'ଣ କ'ଣ ରହିଛି। ଅନଲାଇନ୍ ଫାର୍ଷ୍ଟ ହେଲା ଆମର procedure of online registration. So ଦେଲା ଏଠି ଆମର all candidate to login to first ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଫାଷ୍ଟ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଥିରେ ଲଗ୍ଇନ୍ କରିକି ତୁମର ଫାଷ୍ଟ ପ୍ରୋଫାଇଲ୍ ବନେଇବାକୁ ପଡ଼ିବ। ପ୍ରୋଫାଇଲ୍ ବନେଇଲା ପରେ ତୁମେ ତୁମର ଯାହା ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଣ୍ଡେଟରୀ ଅଛି, ତୁମେ ଇଏ କରିବ। ସୋ ଏଠି ଗୋଟେ ଜିନିଷ ଦେଲା କ'ଣ ନା candidate should fill in the highest education qualification during registration. So ତୁମର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ମାନେ ତୁମେ ଟ୍ରେଡ୍ସ ମ୍ୟାନ୍ ପାଇଁ ଆପ୍ଲାଏ କରୁଛ, ସୋ ଟ୍ରେଡ୍ସ ମ୍ୟାନ୍ ପାଇଁ 10th ଅଛି, ଏଇଟ୍ଥ ପାଇଁ ଅଛି। ତ ତୁମେ ଯଦି 12th pass କରୁଛ, ତୁମେ ସେଇ 12th pass ତୁମେ ମେନସନ୍ କରିବ। ସୋ ଏଇଠି ଦେଇଦେଲା, ଏଇଠି ଦେଇଛି ସେଇଠି। ତାପରେ ଆସିଲା online registration submission of application will commence. So ଆର 12 ମାର୍ଚ୍ଚ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି ଏବଂ ତାର ଲାଷ୍ଟ ଡେଟ୍ ରହିଛି ଆମର 10/4/2025 ରହିଛି।
ତାପରେ ଯେଉଁ ଆମର ଏକ୍ଜାମିନେସନ୍ ଫି ରହିଛି, ଏଇଠି କେତେ ରହିଛି? ଆମର ଏକ୍ଜାମିନେସନ୍ ଫି ଟୋଟାଲ୍ ରହିଛି 250 ଟଙ୍କା ରହିଛି। ତ ତାପରେ ଆମର ଆସିଲା ଏଇଠି ଆମର ରିକ୍ରୁଟିଂ ପ୍ରୋସେସ୍ ଆସିଲା। So recruitment process will be conducted ତୁମର ଦୁଇଟା ଫେଜ୍ରେ ହେବ। First phase will be online common entrance exam at computer based test ହେବ, test center allotted to candidate, and second phase ଯେଉଁ ହେବ ତୁମର ରାଲି ହେବ, ଯେଉଁଟାକି ତୁମର କେଉଁଠି? ତୁମର ଆର୍ମି ରିକ୍ରୁଟିଂ ଅଫିସ୍, ଯେଉଁ ମାନେ ତୁମର ଯେଉଁ ଅଫିସ୍ ସମ୍ବଲପୁର, ମାନେ ସମ୍ବଲପୁର ହେବ। ତାର ରାଲି ଭେନ୍ୟୁ ମାନେ ସେଇଟା ତାର ଆସିବ ମଧ୍ୟ, ଭେନ୍ୟୁ ତାର ଆସିବ, ତାର ସ୍କେଡ୍ୟୁଲ୍ ଆସିବ ମଧ୍ୟ ତାର ମାନେ ଅନଲାଇନ୍ ଟେଷ୍ଟ ସରିଲା ପରେ। ସୋ ଆମର ଯେଉଁ ତିନିଟା ଏଆର୍ଓ ଅଛି, ସୋ ଯେଉଁମାନେ କି ସମ୍ବଲପୁର ସମ୍ବଲପୁର ଏବଂ ଯେଉଁମାନେ କି ଆମର କଟକ, କଟକ ଏଆର୍ଓରେ ତାଙ୍କର ଆସିବ। ସୋ ଏଠି ସମାନ, ମାନେ ସବୁ ଏଆର୍ଓ ପାଇଁ ସମାନ ରହିଛି। ତାପରେ ଯେଉଁ ଆମର ଆସିବ, ଯେଉଁ ଫାଷ୍ଟ ଆସିଲା ଅନଲାଇନ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ତୁମର ଫାଷ୍ଟ ହେବ। ତାପରେ ଏଇଟା ସରିଲା ପରେ ତୁମର କ'ଣ ହେବ? ସୋ ଯେଉଁ ଏଇଠି ଅଛି ଆମର ଯେଉଁ ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ'ଣ କ'ଣ ହେବ, ସୋ ତାର ଯେଉଁ ଆମର କ'ଣ କ'ଣ ସିଲାବସ୍ ରହିଛି ଏବଂ ତାର ଡିଟେଲ୍ ପାଟର୍ନ ଅଫ୍ ଏକ୍ଜାମିନେସନ୍, ସୋ ମୁଁ ଆ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ସୋ ଯଦି ତୁମେ ଚାହୁଁଛ ଆର ଫୁଲ୍ ଡିଟେଲ୍ ଭିଡ଼ିଓ ଦରକାର, ମାନେ ତାର କ'ଣ କ'ଣ ସିଲାବସ୍ ରହିଛି ଏବଂ ତାର ମାନେ ତାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସବୁ ଭିଡ଼ିଓ ମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା ଡେଡିକେଟେଡ଼ ଭିଡ଼ିଓ ଆଣିଦେବି। ମାନେ ତାର ମାନେ ଭଲରେ ଆପଣଙ୍କ ପାଖକୁ ମାନେ ଇଏ କରିକି ତା ପାଇଁ ଗୋଟେ ଭିଡ଼ିଓ ଆଣିଦେବି ଏକ୍ସଟ୍ରା, ମାନେ କ'ଣ କ'ଣ ସିଲାବସ୍ ଏବଂ ତାର କ'ଣ କ'ଣ ଏକ୍ଜାମ୍ ପାଟର୍ନ ରହିବ ଏବଂ କେଉଁଥିରୁ କେତେ ଲେଖା ମାର୍କ ଆସିବାର ଚାନ୍ସ ହେବ। ତାପରେ ଆମର ଦେଖିବାକୁ ଗଲେ ତାପରେ ମାନେ ସରିଲା ପରେ ତାପରେ ଆମର ତୁମର ରାଲି ହେବ ଯେମିତିକି ଆମର। ସୋ ଏଠି ମଧ୍ୟ ଆଉ ଗୋଟେ ଦେଇଦେଇଛି, ତୁମର ଯେଉଁ ରହିଛି ଆମର କ୍ଲର୍କ ବା ଷ୍ଟୋର କିପର ପାଇଁ ତୁମର ଏଇଠି ଟାଇପିଂ ହେବ, ଟେଷ୍ଟ ହେବ, ଯେଉଁଟାକି ଆମର 30 ୱାର୍ଡ଼ ପର୍ ମିନିଟ୍ ତୁମର ଇଂଲିଶରେ ତୁମକୁ ଯେଉଁଟାକି ଟେଷ୍ଟ ଟାଇମ୍ରେ ତୁମକୁ ଦେବାକୁ ପଡ଼ିବ। ତାପରେ ଆମର ଫେଜ୍ ଟୁ ଯେଉଁ ହେବ, ସେଇଟା ତୁମର ରାଲି ହେବ। ସୋ ରାଲିରେ ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଆମର ଏଇଠି ରହିଲା ରାଲି ପାଇଁ ଯେଉଁ କ'ଣ କ'ଣ କରିବାକୁ ପଡ଼ିବ, ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଯେତେବେଳେ ତୁମ ରାଲି ହେବ, ତୁମେ ଏଇ ଡକୁମେଣ୍ଟ ଗୁଡ଼ିକ ତୁମକୁ ନେବାକୁ ପଡ଼ିବ, ଯେମିତିକି ଆମର ଆଡ଼ମିଟ୍ କାର୍ଡ଼, ଫଟୋଗ୍ରାଫ, ତାପରେ ଆମର ଏଜୁକେସନ୍ ସାର୍ଟିଫିକେଟ୍, ତାପରେ domicile, nativity permit, resident certificate, ତାପରେ ତୁମର କାଷ୍ଟ, ତାପରେ ରିଲିଜନ୍, ପୋଲିସ, ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ଅନମ୍ୟାରିଡ଼ ସାର୍ଟିଫିକେଟ୍, ତାପରେ ରିଲେସନସିପ୍ ସାର୍ଟିଫିକେଟ୍, ତାପରେ NC certificate, ତାପରେ ସ୍ପୋର୍ଟସ୍ ସାର୍ଟିଫିକେଟ୍, ସୋ ତାପରେ ଆମର ଆଫିଡାଭିଟ୍, ତାପରେ ପ୍ୟାନ୍ କାର୍ଡ଼ ଆଣ୍ଡ ଆଧାର କାର୍ଡ଼, ତାପରେ ଟାଟୁ, ତାପରେ ଯେତେ ସବୁ ସାର୍ଟିଫିକେଟ୍ ରହିନି, ଆ ପାଇଁ ମଧ୍ୟ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିଦେବି। ସୋ କେଉଁ କେଉଁ ସାର୍ଟିଫିକେଟ୍ ଏବଂ କ'ଣ କ'ଣ ନିହାତି ଦରକାର ଏବଂ ଯେଉଁ ଆମର ରାଲିକୁ ନେବା ପାଇଁ। ସୋ ଏଠି ଆମର ରହିଛି ଆମର ଆଫିଡେଭିଟ୍, ଯେଉଁ ରହିଛି ଆମର ଆଫିଡେଭିଟ୍ ସାର୍ଟିଫିକେଟ୍, ମାନେ ଏଇଟା କେମିତି ତୁମେ ଫର୍ମ ଆର ଭରିବ ଏବଂ ନେଇକି ଯିବ ମଧ୍ୟ, ମୁଁ ମାନେ ଆ ପାଇଁ ମଧ୍ୟ ଗୋଟେ ଏକ୍ସଟ୍ରା ଡେଡିକେଟେଡ଼ ଭିଡ଼ିଓ ଆଣିବି। ସୋ ଦେଖିବାକୁ ଗଲେ ଆମର ଯେଉଁ ରାଲି ହେବ ଏଇଠି ଆମର, ସୋ ରାଲି ପାଇଁ ମଧ୍ୟ କ'ଣ କ'ଣ ରହିଛି ବେସିସ୍ ଦେଖନ୍ତୁ। ଫାଷ୍ଟ ହେଲା ଯେଉଁ candidate will be tested as stated below during the phase two. So ଏଇଟା ଆମର ଫେଜ୍ ଟୁ ହେବ ଏବଂ ତୁମର ଯେଉଁ ରାଲି ହେବ ତାର ପାଇଁ ମଧ୍ୟ ଯେଉଁ ଆସିଯିବ, କେଉଁ କେଉଁ ମାନେ ଏଆର୍ଓ ପାଇଁ କେଉଁ ମାନେ ଭେନ୍ୟୁ କ'ଣ କ'ଣ ରହିବ ଏବଂ କେଉଁ କେଉଁ ଡେଟ୍ ମଧ୍ୟରେ ତାର ଆସିଯିବ ତାର। ସୋ ଆମର ଏଠି ଦେଖ, ଏଇଠି ଆମର ଚାରିଟା ଗ୍ରୁପ୍ କରାଯାଇଛି। ଚାରିଟା ଗ୍ରୁପ୍ ମାନେ କ'ଣ? ତୁମେ ଯଦି ଏଇ ଯେଉଁ ଟାଇମ୍ ଭିତରେ ତୁମେ ଯଦି କ୍ଲିୟର କରୁଛ, ତାହେଲେ ତୁମକୁ ଏତିକି ମାର୍କ ଲେଖା ଦିଆଯିବ, ହେଲା। ସୋ ଆମର ଯେଉଁ ଟୋଟାଲ୍ ଆମର ହେବ 1.6 କିଲୋମିଟର ରନିଂ ହେବ। ସୋ ତୁମେ ଯଦି କ'ଣ କରୁଛ ନା 5 ମିନିଟ୍ 30 ସେକେଣ୍ଡରେ ମାନେ ଭିତରେ ତୁମେ ଯଦି କ୍ଲିୟର କରିଦେଉଛ, ତାହେଲେ ତୁମକୁ 60 ମାର୍କ ଦିଆଯିବ, ହେଲା। ଯଦି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ କ୍ଲିୟର କରୁଛ, ତାହେଲେ ତୁମକୁ 48 ମାର୍କ ଦିଆଯିବ। ଯଦି 5 ମିନିଟ୍ 46 ସେକେଣ୍ଡରୁ ଯଦି ତୁମେ 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରୁଛ, ତାହେଲେ ତୁମକୁ 36 ମାର୍କ ଦିଆଯିବ। ଯଦି 6 ମିନିଟ୍ 1 ସେକେଣ୍ଡରୁ 6 ମିନିଟ୍ 15 ସେକେଣ୍ଡ ଭିତରେ କ୍ଲିୟର କରୁଛ, ତାହେଲେ ତୁମକୁ 24 ମାର୍କ ଦିଆଯିବ। ତାପରେ ସରିଲା ପରେ ତାପରେ ଆସିବ ଆମର କ'ଣ? ପୁଲ୍ଅପ୍। 10ଟା ପୁଲ୍ଅପ୍କୁ 40 ମାର୍କ, ନଅଟାକୁ 33, ଆଠଟାକୁ 27 ଏବଂ ସାତଟାକୁ 21 ଏବଂ ଛଅଟାକୁ 16 ମାର୍କ ଦିଆଯିବ। ତାପରେ ଯେ ଆମର ଆସିବ 9 ଫିଟ୍ ଗୋଟେ ରିଚ୍, ଏଇଟା ତୁମକୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଜିଗ୍ଜାଗ୍ ବାଲାନ୍ସ ତୁମକୁ ଏଇଟା ମଧ୍ୟ ନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ସୋ ଏତିକି ଅଛି ଆମର ଯେଉଁ ରାଲିରେ ତୁମର ଏତିକି ଟେଷ୍ଟ ନିଆଯିବ। ରାଲି ସରିଲା ପରେ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ନିଆହେବ। ସେ ରାଲି ସାଇଡ଼୍ରେ ହିଁ ତୁମକୁ PST test ହେବ। ତାପରେ ଆଡାପ୍ଟାବିଲିଟି ଟେଷ୍ଟ ମଧ୍ୟ ବି ହେବ। ତାପରେ ଏଇଟା ସରିଲା ପରେ ତାର ଲାଷ୍ଟ ଆମର ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ତାପରେ ଲାଷ୍ଟ ଆମର ମେରିଟ୍ ଲିଷ୍ଟ। ସୋ ଏତିକି ହେଉଛି ଆମର ତାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଲା। ତାପରେ ମଧ୍ୟ ଏଇଠି ଆଉ କିଛି ଡିଟେଲ୍ ମାନେ ନୋଟିଫିକେସନ୍ରେ ଏଇଆ ହିଁ ଦେଇଛି, ମାନେ ତାର ସବୁ ଏ ଟୁ ଜେଡ୍ ଡିଟେଲ୍ ସବୁ ଦେଇଦେଇଛି, ମାନେ କ'ଣ କେମିତି କରିବ, ହେଲା। ସୋ ଏଇ ନୋଟିଫିକେସନ୍ଟା ମୁଁ ତୁମକୁ ମାନେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସୋ ଏଠି ହେଉଛି ଆମର ରିକ୍ରୁଟମେଣ୍ଟ ରହିଲା। ସୋ ଯେଉଁମାନେ କି ଏଇଠି ଆମର ଯେଉଁ ଆଫିଡେଭିଟ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ସୋ କେମିତି ଏଟାକୁ ଭରିବ ମଧ୍ୟ ମୁଁ ତା ପାଇଁ ମଧ୍ୟ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଣିଦେବି। ସୋ ଯେଉଁମାନେ କି ଆମର ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଆପ୍ଲାଏ କରିଦେବେ। ତ ଆପ୍ଲାଏ ଲିଙ୍କଟା ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଜୟ ଜଗନ୍ନାଥ।